ଘଞ୍ଚ ଜଙ୍ଗଲ ଭିତରେ କମଳା ରଙ୍ଗର ସାପ ଭଳି ଏ କ'ଣ ଯାଉଛି? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଏହି ରୁଟ୍ ଭିଜୁଆଲ ଇଞ୍ଜିନିୟରିଂ ଦେଖିଲେ ଆଖି ଖୁସି ହେଇଯାଉଛି। ହେଲେ ଏହା କୌଣସି ସାପ ନୁହେଁ, ବରଂ ଏହା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଦୃଶ୍ୟଟି ହେଉଛି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ମନୋରମ ସୁକଲେଶପୁରରୁ କୁକେ ସୁବ୍ରମଣ୍ୟା ରେଳମାର୍ଗ। ଘନ ଜଙ୍ଗଲ, ସୁଉଚ୍ଚ ବ୍ରିଜ୍ ଏବଂ ଋତୁକାଳୀନ ଜଳପ୍ରପାତ ପାଇଁ ଏହି ଅଞ୍ଚଳଟି ବେଶ୍ ପ୍ରସିଦ୍ଧ। ଆଉ ତାହାରି ମଧ୍ୟ ଦେଇ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଛୁକ୍ ଛୁକ୍ କରି ରେଳଗାଡ଼ି ଯେତେ ଆଗକୁ ବଢ଼ୁଛି, ସେତେ ସୁନ୍ଦର ଦିଶୁଛି ପ୍ରକୃତି। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ସମସ୍ତଙ୍କ ମନ କିଣି ନେଉଛି। ଟ୍ରେନ୍ ଯାତ୍ରା ଯଦି ଏତେ ସୁନ୍ଦର ହେବ, ତାହେଲେ ବାରମ୍ବାର ଲୋକେ ଏହି ରୁଟ୍ ଦେଇ ଯିବାକୁ ଇଚ୍ଛା କରିବେ। ଯାତ୍ରାରେ ଆଡଭେଞ୍ଚର କାହାକୁ ବା ଭଲ ନ ଲାଗେ? ଆଉ ଏହି ଦୃଶ୍ୟ ଯେକୌଣସି ଆଡଭେଞ୍ଚର ଠାରୁ ବି କମ୍ ନୁହେଁ। ନା ବିଲ୍ଡିଂ, ନା ରାସ୍ତା, କେବଳ ସୁଉଚ୍ଚ ପାହାଡ଼, ନୀଳ ଆକାଶକୁ ଘଞ୍ଚ ଜଙ୍ଗଲ, ପୁଣି ମଝିରେ ମଝିରେ ଭସା ବାଦଲ। ଆଉ ଏ ଦୃଶ୍ୟ ଦେଖିଲେ ମନକୁ ଆପେ ଆପେ ଚାଲି ଆସୁଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଟେକ୍ନୋଲୋଜି ଓ ନେଚରର ମହାମିଳନ। ଏ ଦୃଶ୍ୟ ସୂଚାଉଛି ପ୍ରକୃତି କୋଳରେ ଦୌଡୁଛି ପ୍ରଗତି। Bureau report, Argus digital.